ଦିନେ ନା ଦିନେ ତ ତୋତେ ପର ଘରକୁ ଯିବାକୁ ପଡିବ।
ଟିକେ ହସିଦେଇ କହିଲା ନନ୍ଦିତା।
କିପରି କଥା କହୁଛ ଆଣ୍ଟି ତୁମେ?
ଟିକେ ଲାଜେଇଗଲା ମିନତୀ।
ଆରେ, ଛିଡା ହେଇଛୁ କାହିଁକି? ବସ ନା।
ଆଗରେ ବସିଥିବା ଚେୟାର ଆଡେ ଦେଖାଇ କହିଲା ନନ୍ଦିତା। ବସୁ ବସୁ ପ୍ରଶ୍ନ କଲା ମିନତୀ।
ପିଣ୍ଟୁ ଆଉ ଟୁଟୁ ଦିଶୁନାହାନ୍ତି ଯେ? ସେ ଦୁଇ ଜଣ ଆୟା ସହ ଏବେ ବାହାରକୁ ଗଲେ।
ଚାକରକୁ ଡାକି ମିନତୀ ପାଇଁ ଚା ବରାଦ କଲା ନନ୍ଦିତା। ତାପରେ ମିନତୀକୁ ପଚାରିଲା।
ତୁ କିଛି ଦିନ ରହିଯା ତ ମା।
ଗମ୍ଭୀର ସ୍ୱରରେ କହିଲା ମିନତୀ।
ମୁଁ ତ ଏହା ହିଁ ଚାହୁଁଥିଲି ଆଣ୍ଟି, କିନ୍ତୁ ଡାଡି କାଲି ଫେରିଯିବେ, ମତେ ବି ତାଙ୍କ ସହ ଫେରିଯିବାକୁ ପଡିବ। ଡାଡିଙ୍କୁ କହି କିଛି ଦିନ ରହିପାରିବୁନି? ତୁ ଖାଲି କହିଲେ ମୁଁ ତାର ରାସ୍ତା ବାହାର କରିନେବି। ମୁଁ ଜାଣେ ଆଣ୍ଟି, ଡାଡି କେବେ ମନା କରିପାରିବେ ନାହିଁ, ହେଲେ ଡାଡିଙ୍କୁ ମୁଁ କେବେ ଏକା ଛାଡି ପାରିବି ନାହିଁ।
ଟିକେ ଜୋରରେ ନିଶ୍ୱାସ ନେଇ କହିଲା ମିନତୀ। ତାର ଆଖି କୋଣରେ ଗଭୀର ଭାବରେ ଦେଖାଯାଉଥାଏ, ଆଖିରେ ଝଲସି ଉଠୁଥାଏ ଲୁହ।
ତୁମେ ଦୁହେଁ କି କଥା ହଉଛ ଯେ?
ଘର ଭିତରକୁ ଆସୁ ଆସୁ କହିଲେ ପଙ୍କଜ ବାବୁ।
ଆପଣ ସେଥିରୁ ପାଇବେ କଣ?
ହସି ହସି କହିଲା ମିନତୀ। ଲାଜରେ ଲାଜେଇ ଯାଇଥିଲା ମିନତୀ।
ଯଦି ତୁମ ମଧ୍ୟରେ କିଛି ଗୁପ୍ତ ଆଲୋଚନା ହଉଥାଏ, ତେବେ ମୁଁ ଏଠାରୁ ଚାଲି ଯାଉଛି।
ହସୁଥିଲେ ପଙ୍କଜ ବାବୁ।
ସେପରି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ ଚାଚା, ଆପଣ ବସନ୍ତୁ ନା।
କହିଲା ମିନତୀ। ପଙ୍କଜ ବାବୁ ମିନତୀର ପାଖରେ ଥିବା ଚେୟାରରେ ବସିଲେ। ତିନି ଜଣ ଏକାଠି ବସି ଚା ପିଇଲେ।
It is impossible.
ଜୋରରେ ରାଗିକି କହିଲେ ବିହାରୀଲାଲ।
କାରଣ ମୁଁ ସ୍ଥିର ନିଶ୍ଚିନ୍ତ ଯେ କୌଣସି ସମୟରେ କୌଣସି ଅସୁବିଧାରେ ମଧ୍ୟ କମ୍ପାନୀର ଷ୍ଟକ୍ ବଣ୍ଟା ଯାଇପାରିବ ନାହିଁ।
ବିହାରୀଲାଲ ସିଗାରେଟ ବାହାର କରି ଲାଇଟର ଜାଳି ସିଗାରେଟକୁ ଜଳଉଥିବା ସମୟରେ ପଙ୍କଜ ବାବୁଙ୍କ ଉପରେ ଗଭୀର ଦୃଷ୍ଟି ପଡ଼ିଲା।
ଗୋଟିଏ କଥା କହିବେ?
ଆଶ୍ଚର୍ଯ୍ୟ ହୋଇ ବିହାରୀଲାଲଙ୍କୁ ଦେଖିବାରେ ଲାଗିଲେ ପଙ୍କଜ ବାବୁ।
କେଉଁଥିପାଇଁ ଆପଣ ଷ୍ଟକ୍ ବାହାର କରିବା ପାଇଁ ଜିଦ୍ କରୁଛନ୍ତି? କମ୍ପାନୀର ସ୍ଥିତି ବିଷୟରେ ଆପଣଙ୍କ ଠାରୁ ଅଧିକ ଭାବରେ କିଏ ଜାଣିଛି? ହଁ, ଯଦି ଆପଣଙ୍କ ମୋଟା ଧନର ଆବଶ୍ୟକ ଥାଏ, ତେବେ ତାର ବ୍ୟବସ୍ଥା ମୁଁ କରିବି ନିଶ୍ଚୟ।
ହଠାତ୍ ପଙ୍କଜ ବାବୁଙ୍କ କାନରେ କଣ ଶବ୍ଦ ଗୁଞ୍ଜରିତ ହେବାକୁ ଲାଗିଲା।
ଯେ ପର୍ଯ୍ୟନ୍ତ ତୁମେ ମତେ 50 ଲକ୍ଷ ଟଙ୍କା ନ ଦେଇଛ, ସେ ପର୍ଯ୍ୟନ୍ତ ତୁମ ପିଛା ମୁଁ ଛାଡ଼ିବି ନାହିଁ। ଆଉ ଯଦି ତୁମେ ଏହି ଟଙ୍କା ପାଇଁ ଚେଷ୍ଟା ନ କର, ତେବେ ମୁଁ। କଣ ଏତେ ଭାବୁଛନ୍ତି ଆପଣ? ମୋର ଏତେ ଟଙ୍କାର ବା ଆବଶ୍ୟକ କଣ?
ଅସ୍ଥିର ଭାବେ କହିଲେ ପଙ୍କଜ ବାବୁ।
ରାତି ଅନେକ ହେଲାଣି, ମୋ ବିଚାରରେ ଆପଣଙ୍କୁ ବିଶ୍ରାମ ଆବଶ୍ୟକ। ତାପରେ ବି କାଲି ଆମକୁ ଏଠାରୁ ଶୀଘ୍ର ବାହାରିବାକୁ ପଡିବ।
ପଙ୍କଜ ବାବୁ, ମିନତୀ ଆଉ ପଙ୍କଜ ବାବୁଙ୍କ ସ୍ତ୍ରୀ ବସିକି ଯେତେବେଳେ କଥା ହଉଥିଲେ ନା, ସେହି ସମୟରେ ଆସି ପହଞ୍ଚିଥିଲେ ବିହାରୀଲାଲ ବାବୁ, ମାନେ ମିନତୀଙ୍କର ବାପା। ମିନତୀଙ୍କର ବାପାଙ୍କ ସହିତ ପଙ୍କଜ ବାବୁ କଥା ହୋଇଥିଲେ ତାଙ୍କର ଷ୍ଟକକୁ ବାହାର କରିବା ପାଇଁ, ଯେଉଁଠୁ କି ତାଙ୍କୁ ବହୁତ ମାତ୍ରାରେ ପଇସା ମିଳିବ। ଆଉ ସେହି ଷ୍ଟକ୍ ପଇସା ବାହାର କରିଲେ ଯାଇ ତାଙ୍କୁ ସେତିକି ପଇସା ମିଳିବ, କାରଣ ପଙ୍କଜ ବାବୁଙ୍କୁ ଦରକାର 50 ଲକ୍ଷ ଟଙ୍କା। ତ ସେଥିପାଇଁ ସିଏ ବିହାରୀଲାଲଙ୍କୁ କହୁଥିଲେ ସେ ଟଙ୍କା କଥା। ତ ଆପଣମାନେ ଏଠି ବୁଝିପାରୁନଥିବେ, ସେଥିପାଇଁ ମୁଁ ଟିକେ କହିନେଲି, କାରଣ ଆଗକୁ ଷ୍ଟୋରିରେ ଏମିତି ବହୁତ ସାରା ଟୁଇଷ୍ଟ ଅଛି, ଯୋଉଠିକି ଆପଣମାନେ ଏମିତି ମାନେ ବୁଝିପାରିବେନି, କିନ୍ତୁ ମୁଁ ତାକୁ ସହଜ ଭାବରେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଭିଡିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ଷ୍ଟୋରିଟିକୁ।
ଆଚ୍ଛା ଭାଇ ସାହେବ, ନମସ୍କାର। ନମସ୍କାର।
ଏହା କହି ବିହାରୀଲାଲଙ୍କୁ ଏକାନ୍ତ ଭାବେ ରଖିଦେଇ ବାହାରକୁ ଚାଲି ଆସିଲେ ପଙ୍କଜ ବାବୁ। ଚିନ୍ତା ରାଜ୍ୟରେ ଲୀନ ହେଲେ ବିହାରୀଲାଲ। ଫାଇଲର ନିର୍ଦ୍ଦିଷ୍ଟ ପେପର ଉପରେ ଦସ୍ତଖତ କରିବା ପରେ ପଙ୍କଜ ବାବୁ ଫାଇଲକୁ ଆଉ ଟ୍ରେ ମଧ୍ୟରେ ରଖି ସିଗାରେଟରେ ନିଆଁ ଲଗଉ ଲଗଉ ଫୋନର ଶବ୍ଦରେ ଚମକି ପଡ଼ିଲେ। ନିଜକୁ ସମ୍ଭାଳି ନେଲେ ଆଉ ଫୋନକୁ ଉଠାଇ କାନରେ ଦେଇ କହିଲେ,
ହ୍ୟାଲୋ।
କିଏ, ପଙ୍କଜ?
ହଁ।
ସଂଯତ ହୋଇ କହିଲେ ପଙ୍କଜ ବାବୁ।
ହେଲେ ତୁମେ ଫୋନ କାହିଁକି କରିଛ ଶିଲା?
ବିହାରୀଲାଲଙ୍କ ସହ କାଲି କିପରି ଆଲୋଚନା କଲ ତାହା ହିଁ ବୁଝିବା ପାଇଁ।
ଶୁଷ୍କ ସ୍ୱର ଶୁଭିଲା ଅପର ପାର୍ଶ୍ୱରୁ, ଆରପଟରୁ।
ସେ ଷ୍ଟକ୍ ବାହାର କରିବାକୁ ଅସମତ ହେଲେ। ହେଲେ ତୁମେ ନିଶ୍ଚିନ୍ତ ରୁହ, ମୁଁ କୌଣସି ନା କୌଣସି ରାସ୍ତା ବାହାର କରି ଏବଂ ତୁମକୁ 50 ଲକ୍ଷ ଟଙ୍କା ଧରାଇ ଦେବି।
ନିଜକୁ ବଞ୍ଚାଇବା ପାଇଁ ତୁମ ନିକଟରେ ଏହି ଗୋଟିଏ ମାତ୍ର ପନ୍ଥା।
ଆରପଟରୁ କହୁଥିଲା ଶିଲାର ସ୍ୱର।
ଆଜି ସନ୍ଧ୍ୟାରେ ପ୍ରୋଗ୍ରାମ କଣ?
ମୁଁ ତୁମକୁ କହିଦଉଛି, ଯେ ପର୍ଯ୍ୟନ୍ତ 50 ଲକ୍ଷ ଟଙ୍କା ନ ଦେଇଛ ସେ ପର୍ଯ୍ୟନ୍ତ ମୋର ଶରୀରକୁ ଛୁଇଁବା ପାଇଁ ତୁମେ ସାହସ ମଧ୍ୟ କରିବନି।
ହେଲେ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ
ପଙ୍କଜ ବାବୁଙ୍କର କଥାଟା ସରିବା ପୂର୍ବରୁ ହିଁ ଶିଲା ଫୋନଟିକୁ କାଟି ଦେଇଥିଲା। ପଙ୍କଜ ବାବୁଙ୍କର ହାତ କମ୍ପୁଥିଲା ଡରରେ।
ହାରାମଜାଦି।
ପଙ୍କଜ ବାବୁ ଏକ ଫାର୍ମର ଡେକୋରେଟର ଥିଲେ। ଏ ସଂସାରରେ ତାଙ୍କର ନିଜର ବୋଲି କେହି ନଥିଲେ। ଫ୍ଲାଟରେ ରାତିରେ ରହୁଥିଲେ ସେ, କାରଣ ସେ ନିଜ କାର୍ଯ୍ୟରେ ପୂର୍ଣ୍ଣ ଦକ୍ଷ ଥିଲେ ଏବଂ କଠିନ ପରିଶ୍ରମ କରୁଥିଲେ। ସେଥିପାଇଁ ତାଙ୍କୁ ବେଶ ଦୁଇ ପଇସା ମିଳୁଥିଲା। ସେହି ସୀମିତ ଧନରେ ସେ ଖୁବ୍ ଆରାମରେ ଜୀବନ ବିତାଉଥିଲେ। ସ୍ତ୍ରୀ ସାଙ୍ଗରେ ତାଙ୍କର ମନୋରଞ୍ଜନ ବିଷୟରେ, ତାଙ୍କ ଜୀବନରେ ଆସିଥିବା ସ୍ତ୍ରୀମାନଙ୍କର ହିସାବ ପାଇଁ ସେ କେବେ ଚେଷ୍ଟା ବି କରିନଥିଲେ। ଯେଉଁ ସ୍ତ୍ରୀମାନେ ତାଙ୍କ ଜୀବନରେ ଆସିଥିଲେ, ସେମାନଙ୍କୁ 5ଟା ଷ୍ଟେଜ ଦେଇ ଗତି କରିବାକୁ ପଡୁଥିଲା। ପ୍ରଥମ ଷ୍ଟେଜ, ଚିହ୍ନା ପର୍ବ ହେଲେ ସେ ତାଙ୍କୁ ଫୋନ କରୁଥିଲେ ଏବଂ କୌଣସି ନା କୌଣସି ବାହାନା ଦେଖାଇ ତାଙ୍କ ଘରକୁ ଚାଲି ଯାଉଥିଲେ, ବଧାଇ ଜଣାଉଥିଲେ ପୁଷ୍ପତୋଡ଼ା ମାଧ୍ୟମରେ। ଦ୍ୱିତୀୟ ଷ୍ଟେଜରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଛୋଟ ବଡ଼ ଉପହାର ଦଉଥିଲେ ଏବଂ ପିକ୍ଚର ଦେଖାଇ ନଉଥିଲେ। ତୃତୀୟ ଷ୍ଟେଜରେ ଗହଣା ପ୍ରଦାନ କରି, ଚତୁର୍ଥ ଷ୍ଟେଜରେ ସେମାନଙ୍କୁ ନିଜର ଫ୍ଲାଇଟ ନେଇଯାଉଥିଲେ। ପଞ୍ଚମ ଷ୍ଟେଜରେ ତ ଆତ୍ମସମର୍ପଣ କରୁଥିଲେ। କିନ୍ତୁ ପଞ୍ଚମ ଷ୍ଟେଜଟି ସ୍ତ୍ରୀମାନଙ୍କ ପାଇଁ ଥିଲା ଖୁବ୍ ଦୁଃଖଦାୟକ, କାରଣ ଏହି ଷ୍ଟେଜରେ ସେ କୌଣସି ନା କୌଣସି ବାହାନା ଦେଖାଇ ନିଜକୁ ନିର୍ଦ୍ଦୋଷ ଭାବେ ସଜାଇ ସମ୍ବନ୍ଧ ଛିଣ୍ଡାଇ ଦେଇ ଚାଲି ଆସୁଥିଲେ। ଏହିପରି ଥରେ ନନ୍ଦିତା ସହ ତାଙ୍କର ସାକ୍ଷାତ ହୋଇଥିଲା। ଚକ୍ରବର୍ତ୍ତୀ ଏନସନ୍ସର ଡେକୋରେଟର ଭାବେ କାର୍ଯ୍ୟ କରୁଥିଲେ ପଙ୍କଜ ବାବୁ। ଯେଉଁ କୋଠରୀ ଭିତରେ ଡେକୋରେସନ ହେବାର ଥିଲା, ସେହି କୋଠରୀରେ ହିଁ ନନ୍ଦିତା ରହୁଥିଲା। କାର୍ଯ୍ୟ ସମାପ୍ତି କରି ନନ୍ଦିତା ଖୁବ୍ ନିକଟତର ହୋଇଯାଇଥିଲା ପଙ୍କଜ ବାବୁଙ୍କର। ଏଣୁ ନନ୍ଦିତା ସହ ଖୁବ୍ ଶୀଘ୍ର ମିଶି ପାରିଥିଲେ ସେ।
ଆଜି ତ ଆପଣ ଖୁବ ଖୁସି ହେବା କଥା, କାରଣ କୋଠିର କାମ ସବୁ ହୋଇଯାଇଛି। ହେଲେ ଆପଣ ଏପରି ଉଦାସ ଜଣା ପଡୁଛନ୍ତି କାହିଁକି?
ନନ୍ଦିତାକୁ ଦେଖି କହିଲେ ପଙ୍କଜ।
କାମ ସରିଯାଇଛି, ଆପଣଙ୍କୁ ତେବେ ଖୁବ ଖୁସି ଦେଇଛି ନା? ଖୁସି ଦେବା କଣ ବିଧେୟ ନୁହେଁ?
ଟିକେ ରାଗିଯାଇ କହିଲେ ପଙ୍କଜ।
ଏବେ ଆମର କଥାବାର୍ତ୍ତା ସମ୍ଭବ ହେବ କିପରି? ମୁଁ ତ ତାହା ହିଁ ଭାବୁଛି। ସତ କହିବାକୁ ଗଲେ ମୁଁ ତୁମ ବିନା ମୁହୂର୍ତ୍ତେ ସୁଦ୍ଧା ରହିପାରିବି ନାହିଁ।
ଲାଜରେ ଲାଜେଇ ଯାଇ କହିଲା ନନ୍ଦିତା। ଗଭୀର ଦୀର୍ଘ ନିଶ୍ୱାସ ପକାଇ କହିଲେ ପଙ୍କଜ।
ମ୍ୟାଡାମ, ମୋ ହୃଦୟର ଅବସ୍ଥା ଠିକ ଏହି ରୂପ ହିଁ ଧାରଣ କରିଛି।
ତେବେ ଆମର ବିବାହ ହୋଇଯିବା ଉଚିତ।
ସାପ ଦେଖିବା ପରି ଚମକି ପଡିଥିଲେ ପଙ୍କଜ। ନନ୍ଦିତା ଉଠି ଛିଡା ହୋଇଗଲା, କହିଲା,
ମୋ ମୁହଁରୁ ବିବାହ କଥା ଶୁଣି ତୁମେ ଦ୍ୱନ୍ଦ୍ୱରେ ପଡିଯାଇଛ ନା? କିନ୍ତୁ ମୁଁ ଏପରି ନିଷ୍ପତ୍ତି ନେବା ପୂର୍ବରୁ କୌଣସି ପ୍ରକାର ଅସୁବିଧା ଅନୁଭବ କରିନଥିଲି, କାରଣ ମୁଁ ଶିକ୍ଷିତା, ଯେଉଁଟା ଭଲ ତାହା ହିଁ ବିଚାରି ନଉଛି। ଆହୁରି ମଧ୍ୟ ଏହା ଜୀବନ ସଉଦା। ଯଦି ନିଜର ମନପସନ୍ଦର ସାଥୀ ମିଳିଯାଏ, ତେବେ ତାଠୁ ବଳି ଖୁସି ଆଉ କଣ ଅଛି?
ମତେ ଚିନ୍ତା କରିବାକୁ ସମୟ ଦିଅନ୍ତୁ ମ୍ୟାଡାମ।
ଏଥିରେ ସମୟର ଆବଶ୍ୟକତା ବା କଣ?
ନୁହେଁ କିପରି? ଏହା ପୂର୍ଣ୍ଣ ଜୀବନର ଖେଳ ମ୍ୟାଡାମ। ତାପରେ ମତେ ଚିନ୍ତା କରିବାକୁ ପଡିବ ଯେ ମୁଁ ଆପଣଙ୍କୁ ସୁଖୀ କରିପାରିବି କି ନାହିଁ। ସତରେ କଣ ଆପଣ ମତେ ପାଇ ସୁଖୀ ହେବେ?
ଏସବୁ ଚିନ୍ତା କରିବା ମୋର କାମ ନୁହେଁ।
ହେଲେ ମ୍ୟାଡାମ, ଏସବୁ ଏତେ ଶୀଘ୍ର ସମାଧାନ ହେଲେ ପଶ୍ଚାତାପ କରିବାକୁ ପଡିବ ନାହିଁ ତ?
ଚିନ୍ତା କରିବାକୁ ତୁମକୁ କେତେ ସମୟ ଆବଶ୍ୟକ?
ଅତି କମରେ ଗୋଟିଏ ସପ୍ତାହ।
ଠିକ ଅଛି, ବୁଝି ବିଚାରି ନିଷ୍ପତ୍ତି ନେବ, କିନ୍ତୁ ଏହା ମନେ ରଖିଥିବ ଯେ ତୁମ ବ୍ୟତୀତ ମୁଁ କାହାରି ହାତକୁ ଗ୍ରହଣ କରିପାରିବି ନାହିଁ।
ଆଶ୍ଚର୍ଯ୍ୟ ଦୃଷ୍ଟିରେ ନନ୍ଦିତାକୁ ଚାହିଁ ରହିଲେ ପଙ୍କଜ ବାବୁ।